ଆଉ ବାପ ପୁଅକୁ ଖାଇକି କଣ ମତେ କହିଲେ, ଭିଡିଓଟା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଶୀତ ଯୋଗୁଁ ସମୁର ଅନଲାଇନ କ୍ଲାସ ଚାଲିଛି। ସକାଳୁ ସକାଳୁ ସେ ମତେ କହିଲା, "ମମି, ଅଣ୍ଡାରେ କଣ ଟିକେ ବନେଇ ଦଉନ, ଖାଇବି।" ମୁଁ ତାକୁ କହିଲି, ଅଣ୍ଡା ଘରେ ନାହିଁ, ରହ ତୋ ବାପାଙ୍କୁ କହୁଛି, ସେ ଦୋକାନରୁ ଆଣିଲେ କରିକି ଖାଇବାକୁ ଦେବି। ତାପରେ ସ୍ୱାମୀଙ୍କୁ ଅଣ୍ଡା ଆଣିବାକୁ କହିଲି, ସେ ଗଲେ। କିଛି ସମୟ ପରେ ଅଣ୍ଡା ଆଉ ବିଲାତି ଆଣି ମତେ ଧରେଇ ଦେଇ କହିଲେ, ସୋମୁ ପାଇଁ ଅଣ୍ଡାରେ କଣ ଗୋଟେ କରିଦିଅ ଆଉ ମୋ ପାଇଁ ଟିକେ ଟମାଟୋ ସୁପ୍ ବନେଇ ଦିଅ, ସୁପ୍ ପିଇବାକୁ ଭାରି ଇଚ୍ଛା ହଉଛି। ମୁଁ ତାଙ୍କୁ କହିଲି, ସକାଳୁ ସକାଳୁ ସୁପ୍ ଗୁଡା କଣ ପିଇବ? ରୁହ, ତମ ପାଇଁ ଟମାଟୋରେ ଗୋଟେ ମସ୍ତ ରେସିପିଟା ବନେଇଦେବି, ସୁପ୍ ପିଇବା ସବୁ ଭୁଲିଯିବ। କହି କିଚେନକୁ ପଳେଇ ଆସିଲି। ଆଗ ଟମାଟରକୁ ସିଝେଇ ଦେଲି, ତାପରେ ଅଳ୍ପ ଘିଅରେ ରସୁଣ ପକେଇ ସେ ବିଲାତିର ଚୋପା ଛଡେଇ ପକେଇଦେଲି, ଭଲରେ ସ୍ମାଶ କରିକି ତାପରେ ଚିଜ ପକେଇଦେଲି। ତାପରେ ଅଣ୍ଡାକୁ ଫଟେଇ ତା ଉପରେ ସଜେଇଦେଲି। ଚିଲି ଫ୍ଲେକ୍ସ ଆଉ ଅରିଗାନୋ ପକେଇ 5 ମିନିଟ ଲୋ ଫ୍ଲେମ ରେ ଘୋଡେଇ ଦେଲି। ବନିଗଲା 5 ଷ୍ଟାର ହୋଟେଲରେ ମିଳୁଥିବା ଟମାଟୋ ଏଗ ଚିଜ। ଗରମା ଗରମ ସୋମୁ ଆଉ ସ୍ୱାମୀକୁ ନେଇ ଖାଇବାକୁ ଦେଲି। ସୋମୁ ଖାଇ କହିଲା, "ମମି, ଏ ତ ଅଣ୍ଡା ପିଜା ଭଳିଆ ଲାଗୁଛି।" ଆଉ ସ୍ୱାମୀ ଖାଇ କହିଲେ, ଟମାଟୋ ଅଣ୍ଡାରେ ବି ଏତେ ବଢିଆ ଆଇଟମ ବନିପାରେ? ଭିଡିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ନିଶ୍ଚୟ ଯିବେ।